26 ଜାନୁଆରୀ ପୂର୍ବରୁ ସାରା ଦେଶରେ ହାଇ ଆଲର୍ଟ। ତେବେ ସାଧାରଣତନ୍ତ୍ର ଦିବସ ପୂର୍ବରୁ ବଡ଼ ଧରଣର ଆତଙ୍କୀ ଆକ୍ରମଣ ଆଶଙ୍କା। ଦିଲ୍ଲୀ ସମେତ ଦେଶର ପ୍ରମୁଖ ସହର ଉପରେ ରହିଛି ଆତଙ୍କୀ ସଂଗଠନର ନଜର। ଏଥର ଗ୍ୟାଙ୍ଗଷ୍ଟରଙ୍କୁ ମୋହରା କରି ହିଂସାକାଣ୍ଡ ଭିଆଇବାକୁ ଯୋଜନା କରିଛନ୍ତି ଆତଙ୍କୀ ସଂଗଠନ। ଏଭଳି କିଛି ସୂଚନା ପାଇଁ ସଜାଗ ହୋଇଛି ଗୁଇନ୍ଦା ବିଭାଗ। ସୂଚନା ଅନୁସାରେ ଖଲିସ୍ତାନୀ ଆତଙ୍କୀ ସଂଗଠନ ଓ ବାଂଲାଦେଶ ଭିତ୍ତିକ ଆତଙ୍କୀ ଗୋଷ୍ଠୀମାନେ ମିଳିତ ଭାବେ ଦେଶର ରାଜଧାନୀ ଦିଲ୍ଲୀ ସମେତ ଏକାଧିକ ପ୍ରମୁଖ ସହରକୁ ଟାର୍ଗେଟ କରିବାକୁ ଯୋଜନା କରୁଛନ୍ତି। ତେବେ ଚିନ୍ତାର ବିଷୟ ଯେ ବିଦେଶରୁ ପରିଚାଳିତ ଆତଙ୍କୀ ସଂଗଠନ ଏବେ ଭାରତ ଗ୍ୟାଙ୍ଗଷ୍ଟରକୁ ଅସ୍ତ୍ର କରିଛନ୍ତି। ଅପରାଧୀ ଗୋଷ୍ଠୀଗୁଡ଼ିକର ନେଟୱାର୍କକୁ ବ୍ୟବହାର କରି ଦେଶର ଆଭ୍ୟନ୍ତରୀଣ ସୁରକ୍ଷାକୁ ବିଗାଡ଼ିବା ଏବଂ ଅରାଜକତା ସୃଷ୍ଟି କରିବା ପାଇଁ ବଡ଼ ଧରଣର ଷଡ଼ଯନ୍ତ୍ର ରଚାଯାଇଛି। ସେହିପରି ପଞ୍ଜାବର ଗ୍ୟାଙ୍ଗଷ୍ଟର ଓ ଖଲିସ୍ତାନୀ ହ୍ୟାଣ୍ଡଲରଙ୍କ ମଧ୍ୟରେ ବଢ଼ୁଥିବା ସମ୍ପର୍କ ବି ଚିନ୍ତାର କାରଣ ପାଲଟିଛି। ଖଲିସ୍ତାନୀ ଆତଙ୍କୀଙ୍କ ସହ ସମ୍ପର୍କ ରଖିଥିବା ଗ୍ୟାଙ୍ଗଷ୍ଟରମାନେ ମୁଖ୍ୟତଃ ହରିୟାଣା, ଦିଲ୍ଲୀ ଏନ୍ସିଆର୍, ଉତ୍ତରପ୍ରଦେଶ ଓ ରାଜସ୍ଥାନରେ ମଧ୍ୟ ଅଧିକ ସକ୍ରିୟ ଅଛନ୍ତି, ଯାହାକୁ ନିୟନ୍ତ୍ରଣ କରିବା ସୁରକ୍ଷା ଏଜେନ୍ସିମାନଙ୍କ ପାଇଁ ବଡ଼ ଆହ୍ୱାନ ପାଲଟିଛି। ଏଣୁ ଗୁଇନ୍ଦା ସୂଚନା ପରେ ବିଶେଷ କରି ଦିଲ୍ଲୀର ସୀମା, ବିମାନବନ୍ଦର, ରେଳ ଷ୍ଟେସନ, ଜନଗହଳିପୂର୍ଣ୍ଣ ସ୍ଥାନଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସନ୍ଦିଗ୍ଧ ବ୍ୟକ୍ତି ଓ ଗତିବିଧି ଉପରେ କଡ଼ା ନଜର ରଖିବାକୁ ସମସ୍ତ ରାଜ୍ୟର ପୋଲିସ ବାହିନୀକୁ ମଧ୍ୟ ପରାମର୍ଶ ଦିଆଯାଇଛି। ଗୁପ୍ତଚର ବିଭାଗ ଓ ପୋଲିସ ମଧ୍ୟରେ ସମନ୍ୱୟ ରକ୍ଷା କରାଯାଇ ସମ୍ଭାବ୍ୟ ବିପଦକୁ ଏଡ଼େଇବା ପାଇଁ ପ୍ରୟାସ ଜାରି ରହିଛି। ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ବ୍ରିଗେଡିୟର ରାଉତ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଯେଉଁଭଳି ଭାବରେ ଇଏ 26 ଜାନୁଆରୀ ପୂର୍ବରୁ ସାରା ଦେଶରେ ଇଏ ହାଇ ଆଲର୍ଟ ଜାରି କରାଯାଇଛି, ଅର୍ଥାତ୍ ମୁଖ୍ୟତଃ ଦିଲ୍ଲୀ ଉପରେ ମଧ୍ୟ ଫୋକସ୍ ରହିଛନ୍ତି ଏମାନଙ୍କର।
ଦେଖନ୍ତୁ, ଆମର ସବୁଠୁ ବଡ଼ ଜାତୀୟ ଉତ୍ସବ ହେଲା ଆମର ଗଣତନ୍ତ୍ର ଦିବସ। ଅବଶ୍ୟ ଅଗଷ୍ଟ 15କୁ ମଧ୍ୟ ଆମେ ପାଳନ କରୁ, କିନ୍ତୁ ସବୁଠୁ କାହିଁକି ଏଇଠି ଅନ୍ତରାଷ୍ଟ୍ରୀୟ କ୍ଷେତ୍ରରୁ ଆମର ଯିଏ ମୁଖ୍ୟ ଅତିଥି ଗୋଟେ ଅନ୍ତରାଷ୍ଟ୍ରୀୟ ନେତା ଆସନ୍ତି। ପ୍ରତ୍ୟେକ ମାନେ ପୃଥିବୀର ସମସ୍ତଙ୍କର ଯୋଉ ନଜର ଥାଏ, ଆମର ସୈନ୍ୟ କେପାସିଟି କଣ, ଆମର ଶକ୍ତିର ପ୍ରଦର୍ଶନ ସେଠି ହୁଏ, ଆମର କଳା ସଂସ୍କାରର ପ୍ରଦର୍ଶନ ହୁଏ, ଆଉ ଆମର ମିଲିଟାରୀ ବା ପାରାମିଲିଟାରୀ ଏମାନେ ସବୁ ମାର୍ଚ୍ଚ କରନ୍ତି। ତେଣୁକରି ସମସ୍ତଙ୍କର ନଜର ଆ ଉପରେ ରହିଥାଏ। ତେଣୁ ଏଇ ସମୟରେ ଯଦି କୌଣସି ପ୍ରକାର ଗୋଟେ ଆତ୍ମଘାତୀ ବା ଆତଙ୍କବାଦୀଙ୍କର ଗୋଟେ ଘଟଣା ଘଟେ, ସେଇଟା ପୁରା ଖାଲି ଆମ ରାଷ୍ଟ୍ର ନୁହେଁ, ଅନ୍ତରାଷ୍ଟ୍ରୀୟ କ୍ଷେତ୍ରରେ ସେ ହଲଚଲ ମାନେ ସୃଷ୍ଟି କରିବ। ସେଇ ଆଶାକୁ ନେଇ ଆତଙ୍କବାଦୀ ମାନେ ସଦା ସର୍ବଦା ରିପବ୍ଲିକ ଡେ ପରେଡ, ତାପରେ ଅଗଷ୍ଟ 15 ଆକୁ ଆଖିରେ ରଖି କିଛି ନା କିଛି କୁକର୍ମ କରିବା ପାଇଁ ଚେଷ୍ଟା ଚଲେଇଥାନ୍ତି। ଆଉ ବର୍ତ୍ତମାନ ତ ଆପଣ ଦେଖୁଛନ୍ତି, କିଛି ଦିନ ତଳେ ଆମର ଯୋଉ ଲସ୍କର ତୋଇବା, ସିଏ କି ପ୍ରକାର ଭାବରେ ହାତ ମିଶେଇ ସବୁ ଜାଗା ଆତଙ୍କବାଦୀ ସଂଗଠନକୁ ଏକାଠି କରି ପାକିସ୍ତାନରେ କି ପ୍ରକାର ସେ ଯୋଜନା କରିଥିଲା। ଆଉ ବର୍ତ୍ତମାନ ଯୋଉଠି ଯୋଉଠି ଆଜି ଦେଖନ୍ତୁ, ଜମ୍ମୁ କାଶ୍ମୀରରେ ବା ଅନ୍ୟାନ୍ୟ ଜାଗାରେ ଆମର କି ପ୍ରକାର ମାନେ ଯୋଉ ଅନୁପ୍ରବେଶ କରି ଆମ ଦେଶରେ କିଛି ନା କିଛି କ୍ଷୟକ୍ଷତି ଘଟାଇବାକୁ ଚାହୁଁଛନ୍ତି। ଏ ସବୁକୁ ଆଖି ରଖି ନିଶ୍ଚିତ ଭାବେ ଆମ ଗୋଇନ୍ଦା ବିଭାଗ ଠିକ କରିଛି ଯେ ଆମକୁ ସେମାନେ ଗୋଟେ ସୂଚନା ଦେଇଛନ୍ତି, ସୂଚନା ଦେଲେ ସାବଧାନ ବି କରିଛନ୍ତି ଯେ ଏହି ସମୟରେ ଆମକୁ ଟିକେ ସତର୍କ ରହିବାକୁ ପଡିବ। ଆଉ ସଦାସର୍ବଦା ଯେହେତୁ ଏଇଟା ଗୋଟେ ଅନ୍ତରାଷ୍ଟ୍ରୀୟ କ୍ଷେତ୍ରରେ ଆମର ରାଷ୍ଟ୍ରପତି ଆସନ୍ତି, ପ୍ରଧାନମନ୍ତ୍ରୀ, ସବୁ ନେତା ମାନେ ସେଠି ଏକାଠି ହୁଅନ୍ତି, ଆମର ଏମପି, ଏମଏଲଏ, ଆମର ବଡ ବଡ ମିଲିଟାରୀ ଅଫିସର ବା ଅନ୍ୟାନ୍ୟ ଅଫିସର, ସେକ୍ରେଟାରୀ।
ନିହାତି ଭାବରେ ଗୁପ୍ତଚର ବିଭାଗ, ପୋଲିସ ମଧ୍ୟରେ ଇଏ ସମନ୍ୱୟ ରକ୍ଷା ପାଇଁ ନିର୍ଦ୍ଦେଶ ରହିଛି। ଅନ୍ୟପଟେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ସବୁଠି ମଧ୍ୟ କଡ଼ାକଡ଼ି କରାଯାଇଛି। ଅନେକ ଅନେକ ଧନ୍ୟବାଦ। ଆମ ସହିତ ଯୋଡ଼ିଥିଲେ ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।